ପୁଣି ଆଣ୍ଠୁଆ ଗୋପାଳ ହୋଇ ଲୋକଙ୍କୁ ଲୁଟିବାକୁ ସଜ ହେଲେଣି ଭଣ୍ଡ ସାରଥି। ଧସେଇ ପଶିଲେ ସାରଥି ଭକ୍ତ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କବ୍ଜାରେ ଥିବା ଆଶ୍ରମରେ ପଶି ଭଣ୍ଡ ବାବାଙ୍କ ଫଟୋ ରଖି ପୂଜା ବି କଲେ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ପୂଜାର୍ଚ୍ଚନା କରିବା ସହ ଆଶ୍ରମରେ ପୁଣି ସାରଥି ଲୀଳା ପାଇଁ ଅନୁମତି ପାଇଁ ବି ଦାବି କଲେ। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳସ୍ଥିତ ବହୁ ଚର୍ଚ୍ଚିତ ବାବା ସାରଥି ଆଶ୍ରମ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ଫୁ କରି ଉଡ଼ାଇ ଦେଲେ ସାରଥି ଚେଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କବ୍ଜାରେ ଥିବା ବାବା ସାରଥି ଆଶ୍ରମରେ ପଶିଲେ ସାରଥି ଭକ୍ତ। କେନ୍ଦ୍ରାପଡ଼ା ସହର ଉପଖଣ୍ଡ ବାରିମୂଳର ବହୁ ଚର୍ଚ୍ଚିତ ସାରଥି ଆଶ୍ରମକୁ ତାଙ୍କ ଅନୁଗତ ସମର୍ଥକମାନେ ଜନ୍ମାଷ୍ଟମୀ ଦିନ ଜୋର ଜବରଦସ୍ତ କବ୍ଜା କରିନେଇଛନ୍ତି। ଭକ୍ତ ଓ ଅନୁଗତମାନେ ଆଶ୍ରମରେ ପଶି ଆତ୍ମଘୋଷିତ ସାରଥି ବାବା ଓରଫ ସନ୍ତୋଷ ରାଉଳଙ୍କ ଫଟୋକୁ ଆସ୍ଥାନରେ ରଖି ପୂଜା ଅର୍ଚ୍ଚନା କରିଛନ୍ତି। ଫୁଲ ଧୂପ ଦେଇ ବନ୍ଦାପନା କରି ଜୟଧ୍ୱନି ପକାଇବା ସହିତ ଭୋଗ ଅର୍ପଣ କରି ସମର୍ଥକଙ୍କ ମଧ୍ୟରେ ବାଣ୍ଟି ଖାଇଛନ୍ତି। ଯେତେବେଳେ ମାନ୍ୟବର ଅଦାଲତଙ୍କ ପକ୍ଷରୁ ଆଶ୍ରମରେ ପୂଜା ଅର୍ଚ୍ଚନାକୁ ବାରଣ କରାଯାଇଛି, ଏଥିସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଶ୍ରମ ସମ୍ପତ୍ତିକୁ ଦଖଲକୁ ନେଇଛି, ସେହି ସମୟରେ ସାଧା ଲୋକଙ୍କ ପାଇଁ ଆଶ୍ରମ ପ୍ରବେଶ ବାରଣ ହୋଇଛି। ଏହା ସତ୍ତ୍ୱେ ଆଶ୍ରମ ଭିତରକୁ 40ରୁ 50 ଜଣ ସାରଥୀ ସମର୍ଥକ ପ୍ରବେଶ କରି ପୂଜା ଅର୍ଚ୍ଚନାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ସ୍ଥାନୀୟ ଲୋକ ପ୍ରଶାସନ ଉପରେ ଦୋଷ ଲଦି ପୋଲିସ ଓ ପ୍ରଶାସନକୁ ସମାଲୋଚନା କରିଛନ୍ତି। ଏହି ଘଟଣାକୁ ନେଇ ବାରିମୂଳ ଗାଁ ସମେତ ସମଗ୍ର ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। 4 ବର୍ଷ ଜେଲରେ ରହି ବାହାରିବା ପରେ ସନ୍ତୋଷ ଓରଫ ସାରଥୀଙ୍କୁ କେନ୍ଦ୍ରାପଡ଼ା ଆସିବା ପରେ ଅଙ୍କୁଶ ଲଗାଇଛନ୍ତି ନ୍ୟାୟାଳୟ। ଆଇନକୁ ଖାତିର ନକରି ବେଆଇନ ଭାବେ ଆଶ୍ରମରେ ପଶି ପୂଜା ଅର୍ଚ୍ଚନା କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାର ଯେଉଁ କଳଙ୍କିତ ବାବା ସାରଥୀ ବାବା ଥିଲେ, ଯାହାଙ୍କ ଉପରେ ହାଇକୋର୍ଟର ଛାଟ ବାଜିଥିଲା ଏବଂ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମଧ୍ୟ ତାଙ୍କ ଉପରେ ଛାଟ ବାଜିଥିଲା, ସେ ଗିରଫ ହୋଇ ଜେଲରେ ଥିଲେ। ଜେଲରୁ ବାହାରିଲା ପରେ ମାନ୍ୟବର ହାଇକୋର୍ଟଙ୍କର ବା ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶନାମା ଅନୁଯାୟୀ ସାରଥୀ ଆଶ୍ରମ ସିଲ୍ ହେଇଥିଲା ଏବଂ ସାରଥୀକୁ ମଧ୍ୟ କେନ୍ଦ୍ରାପଡ଼ାକୁ ପ୍ରବେଶ ବନ୍ଦ ଥିଲା। ଏ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମା। ବଡ଼ ଦୁଃଖର କଥା ଏବଂ ପରିତାପର କଥା ଯେ ଗତ ଜନ୍ମାଷ୍ଟମୀରେ ସାରଥୀ ଆଶ୍ରମ ଖୋଲା ଯାଇଥିଲା ଏବଂ ତା ଭିତରେ ମଧ୍ୟ ସତ୍ସଙ୍ଗ କରାଯାଇଥିଲା, ସାରଥୀ ସତ୍ସଙ୍ଗ। ନିଶ୍ଚିତ ଭାବରେ ଆମେ ଏଠି ପ୍ରଶାସନକୁ ଆମେ ଦାୟୀ କରିବୁ, ଯେହେତୁ ସାରଥୀ ଆଶ୍ରମ ପ୍ରଶାସନ ଅଣ୍ଡରରେ ଥିଲା, ସିଲ୍ ହେଇକି ଥିଲା। ହୁଏତ ତାଙ୍କର କ'ଣ ଆଭିମୁଖ୍ୟ ଥାଇପାରେ ଆମେ ନ କହିପାରୁ, କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ବୋଲି ଆମେମାନେ ଅନୁଭବ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ନିବେଦନ ମଧ୍ୟ କରୁଛୁ, ଏଭଳି ଆଶ୍ରମକୁ ଯାହାକୁ ଉଚ୍ଚତମ ନ୍ୟାୟାଳୟ ସିଲ୍ କରିଥିଲା, ସେ ଆଶ୍ରମକୁ ସିଲ୍ କରାଯାଉ ପୁନର୍ବାର ଏବଂ ଏଭଳି ଆଉ ଅନ୍ୟାୟ, ଭ୍ରଷ୍ଟାଚାର, ଅନୀତି କେନ୍ଦ୍ରାପଡ଼ା ଜିଲ୍ଲାରେ ନ ଘଟୁ। ଯେଉଁମାନେ ସାରଥୀ ଆଶ୍ରମ ଭିତରୁ ବିନା ଅନୁମତିରେ, ଜିଲ୍ଲା ପ୍ରଶାସନ ବିନା ଅନୁମତିରେ ତା ଭିତରୁ ପ୍ରବେଶ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କ୍ରିମିନାଲ ପ୍ରୋସିଡ଼ିଂ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଏବଂ ସେ ଜାଗାରେ ସାରଥୀ ଆଶ୍ରମକୁ ଯେଉଁ ଜାଗାରେ କି ପୋଲିସ ଅଣ୍ଡରରେ ଥିଲା, on the custody of police, ସେ ଜାଗାରେ ସେ ଯେଉଁମାନେ ସେଠି କର୍ତ୍ତବ୍ୟରତ ଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
କେଉଁମାନେ ଥିଲେ?
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।